ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟମ୍ବଦା। ଆଜି ପୁଣି ଥରେ ମୋର ଆଉ ଏକ ଲେଖା ଫେରିଆସ ନେଇ ପହଞ୍ଚିଛି ଆପଣମାନଙ୍କ ପାଖରେ। ଚାଲନ୍ତୁ ଆଜି ମନେ ପକାଇବା ସେଇ ଅମର ବୀର ଯବାନମାନଙ୍କୁ, ଯେଉଁମାନେ ପୁଲୱାମା ଆଟାକରେ ଶହୀଦ ହୋଇଛନ୍ତି। ଯେଉଁ ଅମର ବୀର ଯବାନମାନେ ଦେଶ ମାତୃକାର ସୁରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି, ତା ସହିତ ବର୍ତ୍ତମାନ ମଧ୍ୟ ଦେଶର ସୀମାରେ ଜଗି ରହିଥିବା, ଆମକୁ ସୁରକ୍ଷା ପ୍ରଦାନ କରୁଥିବା ସେଇ ଅମର ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଆଜିର ମୋର ଏ ଲେଖା। ସେ ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଚାଲନ୍ତୁ ଆରମ୍ଭ କରିବା। ଦେଶ ମୋ ଝୁରୁଛି ଶହୀଦମାନଙ୍କୁ, ଦେଶ ମୋ ଝୁରୁଛି ଶହୀଦମାନଙ୍କୁ, ଫେରିଆସ ତୁମେ ଫେରିଆସ। 4 ବର୍ଷ ହେଲା କାନ୍ଦୁଛି ଯେ ମା, ଫେରି ଆସିପାରେ ପୁଣି ହସ। କାନ୍ଦି କାନ୍ଦି ମା ସେଦିନ କହିଲା, କାନ୍ଦି କାନ୍ଦି ମା ସେଦିନ କହିଲା, ଅଧା ଶରୀର ମୁଁ ନେବି ନାହିଁ। କାନ୍ଦି କାନ୍ଦି ମା ସେଦିନ କହିଲା, ଅଧା ଶରୀର ମୁଁ ନେବି ନାହିଁ। 6 ଫୁଟରୁ ଯେ ଇଞ୍ଚିଏ କମିଲେ, ତୁମେ ତ ସୈନ୍ୟରେ ରଖ ନାହିଁ। ଆଜି ମୋ କଲିଜା ଖଣ୍ଡ ଖଣ୍ଡ କିଆଁ, ଆଜି ମୋ କଲିଜା ଖଣ୍ଡ ଖଣ୍ଡ କିଆଁ, ଧରାଉଛ ପୁଣି ତୁମେ ଆଣି। କେଉଁ ଖଣ୍ଡଟିକୁ ଯୋଡ଼ିବି କେଉଁଠି, ଜନ୍ମ ଦେଇ ବି ନ ପାରେ ଜାଣି। ବାପା ଯେ ବିଚରା ଟାଣ କରି ଛାତି, ବାପା ଯେ ବିଚରା ଟାଣ କରି ଛାତି, ପୁଅକୁ ମୁଖାଗ୍ନି ଦେବାକୁ ଗଲା। କହିଲା ପୁଅରେ କୁଣ୍ଢେ ମୋଟ ଛାତି, ହେଲେ ବଞ୍ଚିବାର ସବୁ ଆଶା ମରିଲା। ନବବଧୂ ତେଣେ ସ୍ୱାମୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପିନ୍ଧେ ଶଙ୍ଖା ସିନ୍ଦୁର। ନବବଧୂ ତେଣେ ସ୍ୱାମୀଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପିନ୍ଧେ ଶଙ୍ଖା ସିନ୍ଦୁର। ବିକଳେ ବାୟାଣୀ କାନ୍ଦେ କଇଁ କଇଁ, ଫେରିଲା ସ୍ୱାମୀଙ୍କ ମର ଶରୀର। ଝିଅ ତେଣେ କହେ, ଝିଅ ତେଣେ କହେ, ବାପା ତୁମେ ସିନା ମାଟି ମା ପାଇଁ ଶହୀଦ ହେଲ, କାହା ପାଖେ ଆଉ କରିବି ମୁଁ ଅଳି, କାହା କୋଳେ ବସି ହେବି ମୁଁ ଗେଲ। ପୁଅ କହୁଅଛି, ପୁଅ କହୁଅଛି, ତୁମେ ମୋର ଗର୍ବ, ତୁମ ଆଦର୍ଶରେ ମୁଁ ଗଢ଼ି ହେବି। ତୁମ ଦେଶ ସେବା ଅଧା ରହିବନି, ସ୍ୱପ୍ନ ତୁମ ସବୁ ପୂରା କରିବି। ସଭିଏଁ କହିଲେ, ସଭିଏଁ କହିଲେ ନିଜ ନିଜ କଥା, ମୂକ ପାଲଟିଛି ଭାରତ ମା। ରକତେ ଭିଜିଛି ପଣତ ତାହାର, ଚାହିଁଛି ଫେରିବା ବାଟକୁ ଯାହା, ଚାହିଁଛି ଫେରିବା ବାଟକୁ ଯାହା। ଧନ୍ୟବାଦ।